ଫ୍ରାନ୍ସର ଐତିହାସିକ ଭର୍ସେଲ୍ସ ପ୍ୟାଲେସ୍ ଏବେ ପୁଣି ଚର୍ଚ୍ଚାରେ। ଏଇଠୁ ଦିନେ ଭୟଙ୍କର ରକ୍ତପାତର ହୋଇଥିଲା ସୂତ୍ରପାତ। 107 ବର୍ଷ ତଳେ ପଡ଼ିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂଳଦୁଆ। ଅଶାନ୍ତିର ଅନ୍ଧକାରରେ ଥରହର ହୋଇ ଉଠିଥିଲା ସାରା ବିଶ୍ୱ। ଆଉ ଆଜି ଏହି ପ୍ୟାଲେସରୁ ସାରା ବିଶ୍ୱକୁ ଫେରିଛି ଶାନ୍ତି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ପଡ଼ିଛି ଯବନିକା। ଭର୍ସେଲ୍ସ ପ୍ୟାଲେସରେ ଆମେରିକା-ଇରାନ ମଧ୍ୟରେ ହୋଇଛି ପିସ୍ ଡିଲ୍। ଏହି ପ୍ୟାଲେସରେ ବସି 14 ସୂତ୍ରୀ ଚୁକ୍ତିପତ୍ର ସ୍ୱାକ୍ଷର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 1918ରେ ପ୍ରଥମ ବିଶ୍ୱଯୁଦ୍ଧ ସରିବା ପରେ ପ୍ୟାରିସ୍ ସ୍ଥିତ ଭର୍ସେଲ୍ସ ପ୍ୟାଲେସରେ ଜମିଥିଲା ବିଜୟର ସେଲିବ୍ରେସନ। ଏକାଠି ହୋଇଥିଲେ ବିଜୟୀ ଦେଶ। ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଉଡ୍ରୋ ୱିଲସନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ଡେଭିଡ୍ ଲଏଡ୍ ଜର୍ଜ, ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଜର୍ଜ କ୍ଲେମେନ୍ସୋ ଏବଂ ଇଟାଲୀ ନେତା ଭିଟୋରିଓ ଆୟାରଲ୍ୟାଣ୍ଡ। ଏହି ପ୍ୟାଲେସରେ ବସି ଆଙ୍କୁଥିଲେ ଦୁନିଆର ନୂଆ ନକ୍ସା। ଯୁଦ୍ଧରେ ପରାଜୟ ବରଣ କରିଥିବା ଜର୍ମାନୀ ବି ଉପସ୍ଥିତ ଥିଲା। 1919 ଜୁନ୍ 28ରେ ଭର୍ସେଲ୍ସ ସନ୍ଧି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ ୱାର୍ ଗିଲ୍ଟ କ୍ଲଜ୍ରେ ଜର୍ମାନୀ ଉପରେ ସବୁ ଭୁଲ ଲଦି ଦିଆଗଲା। ଜର୍ମାନୀକୁ ବାଧ୍ୟବାଧକତାର ସହ ଅନେକ ସର୍ତ୍ତରେ ରାଜି କରାଗଲା। ଭର୍ସେଲ୍ସ ଚୁକ୍ତି ଅନୁଯାୟୀ ଜର୍ମାନୀକୁ ତାର 10% ଅଂଶ ଛାଡ଼ିବାକୁ ପଡ଼ିଲା। ଜର୍ମାନୀଠାରୁ ସମସ୍ତ ବିଦେଶୀ ଉପନିବେଶ ଛଡ଼ାଇ ନିଆଗଲା। ସେନା ଓ ନୌସେନାକୁ ସୀମିତ କରିଦିଆଗଲା। ବାୟୁସେନା ଉପରେ ରୋକ ଲାଗିଲା। ରାଇନଲ୍ୟାଣ୍ଡରୁ ସୈନ୍ୟ ପ୍ରତ୍ୟାହାର କରିନିଆଗଲା। ଜର୍ମାନୀ ଉପରେ ମୋଟା ଅଙ୍କର ଯୁଦ୍ଧ କ୍ଷତିପୂରଣ ଲଦି ଦିଆଗଲା। ଯୁଦ୍ଧରେ ହାରିବା ପରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ଜର୍ମାନୀ ଉପରେ ବେକାରୀ, ମୁଦ୍ରାସ୍ଫୀତି ଏବଂ ରାଜନୈତିକ ଅସ୍ଥିରତାର ଚାପ ପଡ଼ିଲା। ଦେଶବାସୀଙ୍କ ମନରେ ଭର୍ସେଲ୍ସ ସନ୍ଧିର ପ୍ରତିଶୋଧର ବହ୍ନି କୁହୁଳୁଥିଲା। 1920ରୁ 1930 ଦଶକ ମଧ୍ୟରେ ଆଡଲଫ ହିଟଲର ଏବଂ ନାଜି ପାର୍ଟି ଜର୍ମାନୀବାସୀଙ୍କ ଏହି ପ୍ରତିଶୋଧର ଫାଇଦା ଉଠାଇଲେ। ଭର୍ସେଲ୍ସ ସନ୍ଧି ଜର୍ମାନୀର ଅପମାନ ଏବଂ ଏହାକୁ ନିଶ୍ଚୟ ପରିବର୍ତ୍ତନ କରାଯିବ ବୋଲି ନାରା ଦିଆଗଲା। 1929ରେ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିବା ଜର୍ମାନୀରେ ନାଜି ପାର୍ଟିର ଲୋକପ୍ରିୟତା ବଢ଼ିଲା। 1933ରେ ହିଟଲର ଶାସନ ଆସିଲା। କ୍ଷମତାରେ ଆସିବା ପରେ ହିଟଲର ଭର୍ସେଲ୍ସ ସନ୍ଧିକୁ ଚ୍ୟାଲେଞ୍ଜ ଦେବା ଆରମ୍ଭ କରିଦେଲେ। 1935ରେ ହିଟଲର ସୈନ୍ୟ ପ୍ରତିବନ୍ଧକକୁ ମାନିବାକୁ ମନା କରିଦେଲେ। ଏହାପରେ ମାର୍ଚ୍ଚ 1936ରେ ରାଇନଲ୍ୟାଣ୍ଡରେ ଜର୍ମାନୀ ପୁଣି ସୈନ୍ୟ ମୁତୟନ କଲା। ପରେ ହିଟଲର ଅଷ୍ଟ୍ରିଆକୁ ନିଜ କବ୍ଜାକୁ ନେଇ ଆସିଲେ। ଏହାପରେ ଚେକୋସ୍ଲୋଭାକିଆର ବହୁ ଅଂଶରେ ହିଂସାକାଣ୍ଡ ବଢ଼ିଲା। 1939ରେ ହିଟଲର ପୋଲାଣ୍ଡ ଉପରେ ଆକ୍ରମଣ କଲେ। ଏଇଠୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଶଙ୍ଖନାଦ ହେଲା। ଐତିହାସିକଙ୍କ କହିବା କଥା, ଭର୍ସେଲ୍ସର କଠୋର ସର୍ତ୍ତ ଶାନ୍ତି ବଦଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଜୁଅ ପକାଇଥିଲା। ଜର୍ମାନୀକୁ ଦୁର୍ବଳ କରିବାକୁ ମହାଶକ୍ତିଙ୍କ ଚେଷ୍ଟା ଜର୍ମାନୀକୁ ଆହୁରି ସବଳ କରିଦେଇଥିଲା। ଭର୍ସେଲ୍ସ ପ୍ୟାଲେସରୁ ବିଶ୍ୱରେ ପୁଣି ଏକ ମହାଯୁଦ୍ଧର ସୂତ୍ରପାତ ହେଲା। ଏହି କାରଣରୁ ଭର୍ସେଲ୍ସ ପ୍ୟାଲେସ ସର୍ବଦା ଚର୍ଚ୍ଚାରେ। ଆଜି ଯେଉଁଠୁ ଶାନ୍ତି ଫେରିଛି, ଦିନେ ସେହିଠାରେ ହିଁ ବିନାଶକାରୀ ଯୁଦ୍ଧର ମୂଳଦୁଆ ପଡ଼ିଥିଲା। Bureau report, Prameya digital.